ଜରାଜୀର୍ଣ୍ଣ ଅବସ୍ଥାରେ ଆମର ଏଇ ମଣିଷ ତିଆରି କାରଖାନା। ଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ କାଟ୍ରାକା, ଶ୍ରେଣୀ ପଞ୍ଚମ, ପ୍ରଥମରୁ ପଞ୍ଚମ, ସ୍ଥାପିତ ହୋଇଛି 1987 ମସିହାରେ। ତେବେ ମୁଁ ମୋର ସହଯୋଗୀଙ୍କୁ ଏଇ ଭିଜୁଆଲ ଗୁଡ଼ା ଦେଖାଇବାକୁ କହିବି, କେମିତି ଅଛି ଏ ମଣିଷ ତିଆରି କାରଖାନା। ଏଠି ମଣିଷକୁ ତିଆରି କରାଯାଏ, କିନ୍ତୁ ଏଇ କାରଖାନାର ଅବସ୍ଥା କିପରି ଆପଣ ଦେଖିପାରୁଥିବେ ଏଇ ଭିଜୁଆଲରୁ। କେତେବେଳେ ବି ଏହି କୋଠରୀଟି ପିଲାମାନଙ୍କ ଉପରେ ମାଡ଼ି ବସିବ, କିଛି କହିହେବନି। ତେବେ ଆମ ସହିତ ଏଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣେ ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହିବେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ କଣ? ଆପଣଙ୍କ ପରିଚୟ?
ମୋ ନାଁ ଆଲମିନା ପାଟମାଝି।
ଆଚ୍ଛା, ଆପଣ ଯୋଉ ସ୍କୁଲରେ ଅଛନ୍ତି, କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ ଶିକ୍ଷକ ଅଛି ସାର୍।
ଆଉ ଜଣେ ଶିକ୍ଷକ କୁଆଡ଼େ ଗଲେ?
ଆଉ ଜଣେ ଶିକ୍ଷକ ସେ ଆସିଥିଲେ, ଆମର କଲେଜର ଇଏ ଆସାଇନମେଣ୍ଟ ସବମିଟ କରିବାର ଅଛି ତ ସେ ସବମିଟ କରିବା ପାଇଁ କଲେଜ ଯାଇଛନ୍ତି।
ଆଜି ଆସିନାହାନ୍ତି ନା?
ଆସିଛନ୍ତି ସାର୍, ଆସିକି ସେ 12ଟାରେ ସେ ପଳେଇଲେ।
12ଟାରେ ପଳେଇଲେ?
ହଁ ସାର୍।
ଆଚ୍ଛା, ଯୋଉ ଶିକ୍ଷକ ଯିଏ ରହିଛନ୍ତି, ସେ କୁଆଡେ କାମରେ ଯାଇଛନ୍ତି ବୋଲି କହୁଛନ୍ତି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ଝିଅ, କୋଉ ଶ୍ରେଣୀରେ ପାଠ ପଢୁଛ? ଆପଣଙ୍କ ନାଁ କଣ?
ପ୍ରିୟସ୍ମିତା ନାୟକ, ପଞ୍ଚମ ପଢୁଛି।
ଆଚ୍ଛା, ତ ଆପଣଙ୍କର ଯୋଉ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ।
ଆଚ୍ଛା, ତ ଆଉ ଜଣେ ଶିକ୍ଷକ କୁଆଡେ ଗଲେ?
କଲେଜରେ କଣ କାମ ଅଛି ପୁଣି।
ଟୋଟାଲି ଆସିନାହାନ୍ତି ଆଜି?
ଆସିଥିଲେ।
କେତେବେଳେ ଆସିଥିଲେ?
ସେତେବେଳେ ଆସିଥିଲେ।
ଆସିକି ପଳେଇଲେ?
ହଁ ସାର୍।
ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କୋଉ ଶ୍ରେଣୀରେ ପାଠ ପଢୁଛ? କୋଉ ଶ୍ରେଣୀରେ ପାଠ ପଢୁଛ?
ତୃତୀୟ ଶ୍ରେଣୀ।
ଆଚ୍ଛା, ତମ ନାଁ କଣ?
ଡନି ନାୟକ।
ଆଚ୍ଛା, ତ ତମର ଶିକ୍ଷକ କେତେ ଜଣ ଅଛନ୍ତି?
2 ଜଣ।
ତମ HMଙ୍କ ନାଁ କଣ? ତମର ହେଡ ସାର୍ ଯିଏ ଅଛନ୍ତି, ତାଙ୍କ ନାଁ କଣ? ଜାଣିନାହାନ୍ତି?
ନାଇଁ।
ଆଉ ଜଣେ ଶିକ୍ଷୟିତ୍ରୀ, ତାଙ୍କ ନାଁ କଣ?
ନାଇଁ, ଜାଣିନୁ।
ଜାଣିନାହାନ୍ତି? ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯୋଉ ଛାତ୍ର ଜଣକ ରହିଛନ୍ତି, ତାଙ୍କ ଶିକ୍ଷକଙ୍କ ନାଁ ବି ଜାଣିନାହାନ୍ତି। ତେବେ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟରୁ ଯେ କେମିତି ଚାଲିଛି ଆମର ସରକାରୀ ବିଦ୍ୟାଳୟ ଗୁଡ଼ିକ। ଏଇ ବିଦ୍ୟାଳୟରେ ମଣିଷକୁ ତିଆରି କରାଯାଏ ଏବଂ ମଣିଷ ତିଆରି କାରଖାନା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ କାରଖାନାରେ ନା ଅଛନ୍ତି କାରିଗର, ଠିକରେ ଆସୁନାହାନ୍ତି କାରିଗର ଏବଂ ପିଲାମାନେ ସେଇ କାରିଗରର ନାଁ ମଧ୍ୟ କହିପାରୁନାହାନ୍ତି। ତେବେ ଖବର ପ୍ରସାରଣ ପରେ କେବେ ସୁଧୁରିବ ଏଇ ସ୍କୁଲର ଅବସ୍ଥା, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।